ତେଣୁକରି ଏଠି ବିଜେପି ସରକାର ଶୋଇପଡ଼ିଛି। ବିଜେପି ସରକାର ମୁର୍ଦାବାଦ ବୋଲି କହିବି, କାରଣ ଓଡ଼ିଶାରେ ଆଜି ସବୁ ପ୍ରକାର ଅଶାନ୍ତ। ଆଜି ସାମାଜିକ ଦୃଷ୍ଟିକୋଣରୁ ଓଡ଼ିଶା ଗୋଟେ ଅଶାନ୍ତ ରାଜ୍ୟ। ତେଣୁକରି ଆମେ ଚେଷ୍ଟା କରିବୁ, ସରକାର ଉପରେ ଚାପ ଦେବୁ କି ଯେତେବେଳେ ମୋହନ ମାଝୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ହାତରେ ଆଇନ କାନୁନ, ତାଙ୍କ ହାତରେ ସବୁ ପ୍ରକାର ଯେଉଁ ନିୟନ୍ତ୍ରଣ ଅଛି, କ୍ଷମତା ଥିବା ସତ୍ତ୍ୱେ ସେ କାହିଁକି ଚୁପ୍ ବସିଛନ୍ତି? ମୁଁ ମୋନାଲିସା ଗନ୍ତାୟତ ଅଛି, ବିଜୁ ଜନତା ଦଳର ମହିଳା ସମ୍ପାଦିକା ଅଛି। ଦେଖନ୍ତୁ, ଗୋଟେ ସରକାର ତିଆରି କରାଯାଇଥାଏ କିଛି ଗୋଟେ ନୂଆ ଆଶା ନେଇକିନା। ଆପଣ ଦେଖିଥିବେ, 2024ରେ ଭାରତୀୟ ଜନତା ପାର୍ଟି ଗୋଟେ ନାରା ଦେଇଥିଲା କି କେମିତି ସରକାରକୁ ଆସିଲେ ଗୋଟେ ଓଡ଼ିଶାରେ ଯାହା ଯାହା ଦରଦାମ କଥା କୁହନ୍ତୁ, ପେଟ୍ରୋଲ ଦର କଥା କୁହନ୍ତୁ, ଗ୍ୟାସ୍ ଦର କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ଯେଉଁଟା ଚଢ଼ା ଦର ଥିଲା ତାକୁ କମେଇବ, ଆଉ ମହିଳାମାନଙ୍କୁ ଗୋଟେ ଭଲ ଯୋଜନା ଦେବ, ଆଉ ଚାଷୀମାନଙ୍କୁ ଭତ୍ତା ଦେବ, ଆମ ବୃଦ୍ଧା ବୃଦ୍ଧିମାନଙ୍କୁ ଭତ୍ତା ଦେବ, ମହିଳାମାନଙ୍କୁ, ଏମିତି ଅନେକ ଗୁଡ଼ିଏ ମିଛ ପ୍ରତିଶ୍ରୁତି ଦେଇକି ସେ ଆସିଲେ। ସରକାର ହେଇକି 6 ମାସରୁ ଏବଭ ହେଇଗଲାଣି। ଆପଣ ମହିଳା ସୁଭଦ୍ରା କଥା କୁହନ୍ତୁ ନା, ଏବେ ଯାଏଁ ଠିକ୍ରେ ପାଇନାହାନ୍ତି। ଦରଦାମ ନିୟନ୍ତ୍ରଣ ବାହାରେ। ଯେଉଁ ମୋହନ ମାଝୀ ସରକାର, ବିଜେପି ସରକାର ଓଡ଼ିଶାରେ ଆସିଛି, କେନ୍ଦ୍ରରେ ବି ତାଙ୍କର ସରକାର ବିଜେପି ଅଛି, ଓଡ଼ିଶାରେ ବି ବିଜେପି ସରକାର ଥାଇକି ମଧ୍ୟ କୌଣସି ପ୍ରକାର ଯେଉଁ କହନ୍ତି କି ଆକାଶ ଛୁଆଁ ପରିବା ଦର, ଆଜିର ଡେଟ୍ରେ ଆପଣ ଦେଖିବେ ଟଙ୍କାର ଭ୍ୟାଲ୍ୟୁ କିଛି ନାହିଁ। ୟା ପାଇଁ କ'ଣ ସରକାର ଦାୟୀ ନାହିଁ? ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା, କିନ୍ତୁ ଆଜି ବିଜେପି ସରକାର 6 ମାସ ନ ହଉଣୁ, ବିଜେପି ଯେତେବେଳଠୁ ଶାସନ କ୍ଷମତାକୁ ଆସିଲାଣି, ଓଡ଼ିଶା ଅଶାନ୍ତ। ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ ଆଇନ କାନୁନ ସବୁ ବିପର୍ଯ୍ୟୟ। ୟା ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ। ତେଣୁକରି ଆମେ ସମସ୍ତେ ବିଜୁ ଜନତା ଦଳ ଗୋଟିଏ ଲକ୍ଷ୍ୟ, ଓଡ଼ିଶାରେ କେମିତି ଶାନ୍ତି ବଜାୟ ରହିବ। ଯେଉଁ ପ୍ରକାର ସିଏ ମ୍ୟାନିଫେଷ୍ଟୋରେ ଲେଖିଥିଲେ କି ଗୋଟେ ଆପଣ ଦେଖିବେ 60 ବର୍ଷରୁ ଅଧିକ ହେଲେ ଆପଣଙ୍କୁ ମିଳିବ 3200 ଟଙ୍କା ଭତ୍ତା, କିନ୍ତୁ ମିଳୁନାହିଁ। ସେମାନେ କହିଲେ 80 ବର୍ଷ, 80 ବର୍ଷ ବଞ୍ଚିଛି କିଏ? ସୁଭଦ୍ରା ଯୋଜନା ବର୍ତ୍ତମାନ ଯଦି ଆପଣ ପ୍ରଭାତୀ ପରିଡ଼ାକୁ ପଚାରି, ସିଏ ବି ଠିକ୍ରେ କହିପାରୁନାହାନ୍ତି। ତାଙ୍କର ଆଜି ଗୋଟେ କଥା ଅପଡେଟ୍ କରୁଛନ୍ତି, ପୁଣି କାଲି ଆଉ ଗୋଟେ ଅପଡେଟ୍ କରୁଛନ୍ତି। ଅନେକ ଗୁଡ଼ିଏ ଯେଉଁ କହନ୍ତି କନଫ୍ୟୁଜନ ଭିତରେ ସୁଭଦ୍ରା ଯୋଜନା, ଗୋଟିଏ ମହିଳା ଯୋଜନା କଲେ ତାକୁ ମଧ୍ୟ ଠିକ୍ରେ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଆଜି ରାଜରାସ୍ତାରେ ମହିଳାମାନେ ବେଶୀ ଆସିଛନ୍ତି। ଯଦି ସୁଭଦ୍ରା ଯୋଜନା ତାଙ୍କୁ ଖୁସି କରିଥାନ୍ତା, କୌଣସି ମହିଳା ରାଜରାସ୍ତାକୁ ଆସିନଥାନ୍ତା। ଏଇଟା ହେଲା ସବୁଠୁ ବଡ଼ ଉଦାହରଣ। ତେଣୁକରି ଗୋଟେ ସରକାର କାମ ହେଲା ଲୋକମାନଙ୍କୁ ସାହାଯ୍ୟ କରିବା। ଲୋକମାନଙ୍କୁ ଯାହାର କେହି ନାହିଁ ତାର ସରକାର ଅଛି। ତେଣୁକରି ଏଠି ବିଜେପି ସରକାର ଶୋଇପଡ଼ିଛି। ବିଜେପି ସରକାର ମୁର୍ଦାବାଦ ବୋଲି କହିବି, କାରଣ ଓଡ଼ିଶାରେ ଆଜି ସବୁ ପ୍ରକାର ଅଶାନ୍ତ। ଆଜି ସାମାଜିକ ଦୃଷ୍ଟିକୋଣରୁ ଓଡ଼ିଶା ଗୋଟେ ଅଶାନ୍ତ ରାଜ୍ୟ। ତେଣୁକରି ଆମେ ଚେଷ୍ଟା କରିବୁ, ସରକାର ଉପରେ ଚାପ ଦେବୁ କି ଯେତେବେଳେ ମୋହନ ମାଝୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ହାତରେ ଆଇନ କାନୁନ, ତାଙ୍କ ହାତରେ ସବୁ ପ୍ରକାର ଯେଉଁ ନିୟନ୍ତ୍ରଣ ଅଛି, କ୍ଷମତା ଥିବା ସତ୍ତ୍ୱେ ସେ କାହିଁକି ଚୁପ୍ ବସିଛନ୍ତି? ଜବାବ ଦିଅ ମୋହନ ମାଝୀ, ଜବାବ ଦିଅ। ଓଡ଼ିଶାବାସୀ, ଓଡ଼ିଶା ତରଫରୁ ବିଜୁ ଜନତା ଦଳ ସବୁବେଳେ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆଉ ଆମେ କେବେ ବି ଚୁପ୍ ବସିବୁ ନାହିଁ ଏଠାରେ। ଆପଣଙ୍କୁ ଆଉ ଥରେ କହିଦେଉଛୁ, ଯେତେବେଳେ ଯାଏଁ ଦରଦାମ ନିୟନ୍ତ୍ରଣ, ଆଜି ଗୋଟେ ଗରିବ ଲୋକଟେ ପରିବା କିଣିବାକୁ ଗଲା, ମଧ୍ୟବର୍ତ୍ତୀ ପରିବାର ସମସ୍ତଙ୍କ ପେଟରେ ପୁରା ମାଡ଼ ବାଜୁଛି। ୟା ପାଇଁ ଦାୟୀ କିଏ? ୟା ପାଇଁ ସରକାର। ପେଟ୍ରୋଲ ଗୋଟେ ଗାଡ଼ି ନେଇକି ଗଲା ବେଳକୁ ପେଟ୍ରୋଲ ଦର କମୁନି, ୟା ପାଇଁ ଦାୟୀ କିଏ? ସରକାର। ଘରର ଗ୍ୟାସ୍ ମଧ୍ୟ କମୁନି, ତା ପାଇଁ କିଏ ଦାୟୀ? ତା ପାଇଁ ସରକାର ଦାୟୀ। ତେଣୁକରି ଲୋକମାନଙ୍କ ପାଇଁ ଯିଏ ଭାବିବା ସରକାର, ସେ ପ୍ରଥମେ ଏସବୁ ଜିନିଷ ଉପରେ ଗୋଟେ 6 ମାସ ହେଇଗଲାଣି, ୟା ଉପରେ ନିୟନ୍ତ୍ରଣ କରିବା ନିହାତି ଦରକାର। ନହେଲେ ଆଗକୁ ଜୋରଦାର ହେବ ଆମର। ସେ କେନ୍ଦ୍ରରେ ମଧ୍ୟ ଆମେ ଦିଲ୍ଲୀରେ ବି ସରକାରକୁ ବସେଇ ଦେବୁନି। ଏଠି ଓଡ଼ିଶାରେ ବିଜେପି, ସେଠି ଦିଲ୍ଲୀରେ ବି ବିଜେପି, ବିଜେପି ବିଜେପି ଥାଇକି ଡବଲ ଇଞ୍ଜିନ ସରକାର ଏଠି ଫେଲ୍ ହେବେ। ୟା ପାଇଁ ଲଜ୍ଜା ଆଉ ସରମର କଥା କିଛି ନାହିଁ। ମୋହନ ମାଝୀ ସରକାର ଉଠିବା ଦରକାର ଅଛି, ଦେଖିବା ଦରକାର ଅଛି ଓଡ଼ିଶାରେ କେମିତି ଆଇନ ପରିସ୍ଥିତି ପୁରା ରାତି ଦିନ ଦ୍ୱିପହରେ ଲୋକଙ୍କୁ ବନ୍ଧୁକ ଦେଖି ମର୍ଡର ହେଉଛି। ଏହା କେବେ ଓଡ଼ିଶାରେ ହେଇଥିଲା? ଓଡ଼ିଶା ଇତିହାସ ପୃଷ୍ଠା ବଦଳେଇ ଦେଖନ୍ତୁ ଆପଣମାନେ। ଲୋକଙ୍କ ପାଖେ ଡର ନାହିଁ, ଭୟ ନାହିଁ। କ୍ରିମିନାଲ ମାନେ ଆକ୍ଟିଭ ହେଇଗଲେଣି, କ୍ରାଇମ୍ କରିବା ଲୋକମାନେ ବଢ଼ିଗଲେଣି। ଆଉ ଲୋକମାନେ ଆମର ଜାତିବାଦ ନଥିଲା, ବର୍ତ୍ତମାନ ଓଡ଼ିଶାରେ ତା ମଧ୍ୟ ହେଲାଣି। ଅନେକ ଜିନିଷ ସମାଜବାଦୀ ସାମାଜିକ ଦୃଷ୍ଟିକୋଣ ବହୁତ କ୍ଷତି ଦେଉଛି। ଚେଷ୍ଟା କରିବେ ସେ ମୋହନ ମାଝୀ ସରକାର ଓଡ଼ିଶା ଲୋକଙ୍କର ଯଦି ସରକାର କହୁଛନ୍ତି, ଓଡ଼ିଶାର ଭାଷା, ଓଡ଼ିଶାର କଥା ଶୁଣିବେ, ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି ତାହା ଜାଣିବା ଦରକାର। ତାହେଲେ ଜାଣିବେ ଇଏ ହେଲା ଓଡ଼ିଶା ଲୋକଙ୍କ ସରକାର।